ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ NEP 2020 syllabus ଅନୁସାରେ ଯେଉଁ VSC ବା EVS ରହିଅଛି, ତ ୟୁନିଟ୍ 3ରୁ କେତେ ଗୁଡ଼ିଏ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦିକୁ କେଉଁ ପ୍ରକାରର ବିପର୍ଯ୍ୟୟ କୁହାଯାଇଥାଏ? ତ ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦିକୁ କେଉଁ ପ୍ରକାର ବିପର୍ଯ୍ୟୟ କୁହାଯାଇଥାଏ ନା ଏହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଇଥାଏ, ନ୍ୟାଚୁରାଲ। ବୁଝିହେଲା ପିଲାମାନେ? Flood, cyclone, earthquake etc are known as which type of disaster? ତ ଏହାକୁ ପ୍ରାକୃତିକ ପ୍ରକାର ବିପର୍ଯ୍ୟୟ କୁହାଯାଇଥାଏ। ବୁଝିଲା? ତ ନେକ୍ସଟ ରହିଅଛି ଦେଖ, ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୋଇଥାଏ? ନା ଭୂମିକମ୍ପର ତୀବ୍ରତା ମାପିବା ପାଇଁ ସିସ୍ମୋଗ୍ରାଫ ବ୍ୟବହାର କରାଯାଇଥାଏ, ସିସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଇଥାଏ। ବୁଝିହେଲା? ଭୂମିକମ୍ପର ତୀବ୍ରତା ମାପିବା ପାଇଁ, ମନେ ରଖ ପିଲାମାନେ, ଭୂମିକମ୍ପର ତୀବ୍ରତା ମାପିବା ପାଇଁ ସିସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଭୂମିକମ୍ପର ତୀବ୍ରତା କେଉଁ ଏକକ ଦ୍ୱାରା ମପାଯାଇଥାଏ? ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ମପାଯାଇଥାଏ। ବୁଝିଲା ପିଲାମାନେ? ରିକ୍ଟର। ତ ନେକ୍ସଟ ରହିଅଛି ଦେଖ, ସମୁଦ୍ର ତଲେ ଭୂମିକମ୍ପ ଅଥବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ? ଏହା ସୁନାମି ହୋଇଥାଏ। ବୁଝିଲା ପିଲା? ସମୁଦ୍ର ତଲେ ଭୂମିକମ୍ପ ଅଥବା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସୁନାମି ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ। ତ ସୁନାମିର ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଲଘୁଚାପ ଅଞ୍ଚଳର କେନ୍ଦ୍ରକୁ କ'ଣ କୁହାଯାଏ? ଲଘୁଚାପ ଅଞ୍ଚଳର କେନ୍ଦ୍ରକୁ କ'ଣ କୁହାଯାଇଥାଏ? ନା ଲଘୁଚାପର ଆଖି, I of cyclone, ଲଘୁଚାପର ଆଖି କୁହାଯାଇଥାଏ। ବୁଝିହେଲା? ନେକ୍ସଟ ଅଛି ଦେଖ, ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହେଉଥିବାର ବାତ୍ୟାର ନାମ କ'ଣ? ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ନାମ ହେଉଛି ହରିକେନ୍। ହରିକେନ୍ ହେଉଛି ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହେଉଥିବା ଗୋଟିଏ ବାତ୍ୟା। ବୁଝିହେଲା ପିଲାମାନେ? ତ ନେକ୍ସଟ ହେଇଛି ଦେଖ, ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣି ବାତ୍ୟାର ନାମ କ'ଣ? ତ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣି ବାତ୍ୟାର ନାମ ହେଉଛି ଟାଇଫୁନ୍। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖ। ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହେଉଥିବା ହରିକେନ୍ ବାତ୍ୟା ଓ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଟାଇଫୁନ୍ ବାତ୍ୟା। ବୁଝିହେଲା? ତ ନେକ୍ସଟ ରହିଛି ଦେଖ, 8 ନମ୍ବର ପ୍ରଶ୍ନ, ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣି ବାତ୍ୟାକୁ କ'ଣ କୁହାଯାଏ? ନା ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣି ବାତ୍ୟାକୁ ସାଇକ୍ଲୋନ୍ କୁହାଯାଇଥାଏ। ବୁଝିହେଲା ପିଲାମାନେ? ସାଇକ୍ଲୋନ୍। ତ ନେକ୍ସଟ ରହିଛି ଦେଖ, ବିଶ୍ୱ ପାଣିପାଗ ସଂଗଠନର ସଂଜ୍ଞା ଅନୁସାରେ ଗୋଟିଏ ଅଞ୍ଚଳର ବାୟୁମଣ୍ଡଳର ତାପମାତ୍ରା ସେହି ଅଞ୍ଚଳର ହାରାହାରି ତାପମାତ୍ରା ଠାରୁ କେତେ ଡିଗ୍ରୀ ଅଧିକ ଏବଂ 5 ଦିନ ପର୍ଯ୍ୟନ୍ତ ଲାଗି ରୁହେ, ତେବେ ତାକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ଉଷ୍ମ ପ୍ରବାହ, ହିଟ୍ ୱେଭ୍, ଉଷ୍ମ ପ୍ରବାହ। ବୁଝିହେଲା? ତ ନେକ୍ସଟ ରହିଛି ଦେଖ, ମଣିଷ ଶରୀରର କେଉଁ ଅଙ୍ଗରେ ହାଇପୋଥାଲାମସ୍ ରହିଛି? ତ ମସ୍ତିଷ୍କରେ। ମଣିଷ ଶରୀରର ମସ୍ତିଷ୍କ ଅଙ୍ଗରେ ହାଇପୋଥାଲାମସ୍ ରହିଅଛି। ବୁଝିହେଲା? ତ ନେକ୍ସଟ ରହିଛି ଦେଖ, ପରିବେଶ ପ୍ରଭାବରୁ ମଣିଷ ଶରୀରର ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଘଟୁଥିବା ମୃତ୍ୟୁକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେବ ଅଂଶୁଘାତ, ସନଷ୍ଟ୍ରୋକ୍, ହିଟ୍ ଷ୍ଟ୍ରୋକ୍, ଅଂଶୁଘାତ ପରିବେଶ ପ୍ରଭାବରୁ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଭାରତର କେଉଁ ଅଞ୍ଚଳର ବାତ୍ୟା ପ୍ରବଣ? ଭାରତର ଉପକୂଳ ଅଞ୍ଚଳ ହେଉଛି ବାତ୍ୟା ପ୍ରବଣ। ବୁଝିଲା ପିଲାମାନେ? ଉପକୂଳ। ତ ନେକ୍ସଟ ଅଛି ଦେଖ, କେଉଁ ସ୍ଥାନକୁ ଭାରତର ଘୂର୍ଣ୍ଣିବାତ୍ୟା ରାଜଧାନୀ କୁହାଯାଏ? ନା ସୁନ୍ଦରବନ। ସୁନ୍ଦରବନ ସ୍ଥାନକୁ ଭାରତର ଘୂର୍ଣ୍ଣିବାତ୍ୟା ରାଜଧାନୀ ବୋଲି କୁହାଯାଇଥାଏ। ବୁଝିଲା? ନେକ୍ସଟ ଅଛି ଦେଖ, ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? ଓଡ଼ିଶାରେ ମହାବାତ୍ୟା 1999 ମସିହାରେ ହୋଇଥିଲା। ବୁଝିଲା?
1999, ମନେ ରଖ ପିଲାମାନେ। ନେକ୍ସଟ ରହିଛି ଦେଖ, ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି କିଏ? ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି ହେଉଛନ୍ତି ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର। ବୁଝିଲା? ନେକ୍ସଟ ରହିଛି ଦେଖ, ଭାରତରେ ବିପର୍ଯ୍ୟୟ ପରିଚାଳନା ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ନା 2005 ମସିହାରେ। ଭାରତରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ମସିହାରେ ପ୍ରଣୟନ ହୋଇଥିଲା। ବୁଝିହେଲା? ତ ନେକ୍ସଟ ଅଛି ଦେଖ, ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଭାରତରେ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ନା ଏହା 2006 ମସିହାରେ ହୋଇଥିଲା। 2006 ମସିହାରେ ହୋଇଥିଲା ପିଲାମାନେ, ମନେ ରଖ। ନେକ୍ସଟ ଅଛି ଦେଖ, ଭାରତରେ ପ୍ରତ୍ୟେକ ରାଜ୍ୟରେ ରହିଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି କିଏ? ନା ଏହାର ସଭାପତିତ୍ୱ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଭାରତରେ ପ୍ରତ୍ୟେକ ରାଜ୍ୟରେ ରହିଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତିତ୍ୱ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର। ବୁଝିହେଲା? ନେକ୍ସଟ ରହିଛି ଦେଖ 20 ନମ୍ବର, କିଏ ଓଡ଼ିଶାର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା କାର୍ଯ୍ୟକାରୀ କମିଟିର ସଭାପତି ଭାବରେ କାର୍ଯ୍ୟନିର୍ବାହ କରିଥାନ୍ତି? ନା ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ। ବୁଝିହେଲା? ନେକ୍ସଟ, କିଏ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି ଭାବରେ କାର୍ଯ୍ୟ କରିଥାନ୍ତି? ନା ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ କଲେକ୍ଟର, DM। ତ ପିଲାମାନେ, ଏଇଟା ଥିଲା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ EVS ବା VSC ରହିଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।